ଓଡ଼ିଶା ରାଜ୍ୟର ଭଲ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଗନ୍ନାଥଙ୍କର ଶରଣ ପଶିବେ ଏବଂ ଭୁଲ ମଧ୍ୟ ମାଗିବେ। ନମସ୍କାର ଓଡ଼ିଶାବାସୀ, ଆଜି ଯେଉଁ ପ୍ରସଙ୍ଗ ରହିଛି ଆପଣମାନେ ସମସ୍ତେ ଜାଣନ୍ତି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ ଅନୁଷ୍ଠିତ ହୁଏ, ଯାହାକୁ ଦେଖିବା ପାଇଁ ଓଡ଼ିଶା ଏବଂ ଦେଶ ବାହାରୁ ଅନେକ ସାରା ଭକ୍ତ ଭାବବିହ୍ୱଳ ହୋଇ ସେଠି ପହଞ୍ଚନ୍ତି। ଏବର୍ଷ 2 ଦିନ ରଥଯାତ୍ରା ହେଇଥିଲା। ତେଣୁ ରଥଯାତ୍ରାର ଶେଷ ସମୟରେ ଯେତେବେଳେ ବଳଦେବ ଠାକୁରକୁ ସେବାୟତମାନେ ରଥରୁ ଓହ୍ଲାଉଥିଲେ, ତେଣୁ ସେବାୟତମାନଙ୍କର ଭୁଲ ଯୋଗୁଁ ବଳଭଦ୍ର ପଡ଼ିଯାଇଥିଲେ। ଏଇଟା ସମସ୍ତେ ଓଡ଼ିଶାବାସୀ କ'ଣ, ଭାରତବାସୀ ଏବଂ ଭାରତ ବାହାରେ ମଧ୍ୟ ସମସ୍ତେ ଜାଣନ୍ତି। ତେଣୁ ଇଏ ଯେଉଁ ଗୋଟେ ବହୁତ ବଡ଼ ଭୁଲ ସେବାୟତମାନେ କରିଛନ୍ତି, ଡୋରକୁ ନ ବାନ୍ଧିବା ଯୋଗୁଁ, ସେବାୟତଙ୍କର ଭୁଲ ଯୋଗୁଁ ଏହାର ପରିଣାମ ବହୁତ ଭୟଙ୍କର ହେଇପାରେ, ଯାହାକି ମାଳିକାରେ ମଧ୍ୟ ଲେଖାଯାଇଛି, ଯଦି ଭଗବାନ କେବେ ଦାରୁବ୍ରହ୍ମ କେବେ ପଡ଼ିଯାଏ, ତାହେଲେ ଅକାଳ, ଦୁର୍ଭିକ୍ଷ, ମହାବାତ୍ୟା ଏମିତି ଅନେକ କିଛି ସେ ରାଜ୍ୟରେ ଘଟିପାରେ, ଯାହାକି 1975 ମସିହାରେ ଏମିତି ହେଇଥିଲା, ଯାହାଫଳରେ ମହାବାତ୍ୟା ହେଇଥିଲା। ତେଣୁ ଇଏ ପୁନରାବୃତ୍ତି ପୁଣି 2024 ମସିହାରେ ହେଇଛି। ତେଣୁ ଏହାକୁ ନେଇ ବିରୋଧୀମାନେ ଅନେକ ମାତ୍ରାରେ ଏ ଜିନିଷକୁ ମହା ଚାରିଆଡ଼େ ହୋ ହାଲ୍ଲା କରୁଛନ୍ତି ଯେ ବିଜେଡ଼ି 24 ବର୍ଷ ଶାସନ କଲା, ତାଙ୍କ କାଳ ଭିତରେ କେବେ ବି କିଛି ହେଲାନି, କିନ୍ତୁ ବିଜେପି ଏକ ମାସ ଶାସନ କରିଛି କି ନାହିଁ, ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଗଲା। ଦେଖନ୍ତୁ, ଏଇଟା ତ କାହାରି ହାତର ନୁହେଁ, ଇଏ ହେଉଛି ଭଗବାନଙ୍କର ଲୀଳା। ତେଣୁ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଭୁଲ କ'ଣ ନା ଦଳୀୟ କାହାଙ୍କର ଭୁଲ କ'ଣ ଯେ ତାଙ୍କୁ ଆମେ ଦୋଷ ତ୍ରୁଟି ଦେବା? ଏଇଟା ସେବାୟତମାନେ ଭୁଲ କରିଛନ୍ତି। ତା ଛଡ଼ା ଯାହା ବି ହେଉଛି, ଯାହା ହେଇଛି, ଯାହା ହେଉଛି, ଯାହା ହେବ, ସବୁ ତାଙ୍କରି ଇଚ୍ଛାରେ ହିଁ ହେଉଛି। ତେଣୁ ଯାହା ହେଉଛି ଭଲ ହେବ। ତେଣୁ ଯଦି ସେ ଭୁଲ ହେଇଯାଇଛି, ତେଣୁ ଜଗନ୍ନାଥ ସେନା ଯେଉଁ ଅଛନ୍ତି ତାଙ୍କର କହିବା କଥା, ତେଣୁ ଜଣେ ରାଜ୍ୟର ରାଜା ସିଏ ହେଉଛନ୍ତି ଓଡ଼ିଶାର କି କୌଣସି ରାଜ୍ୟ ହେଉ, ତେଣୁ ଏ ରାଜ୍ୟର ଯେତେବେଳେ ଗୋଟେ ମହାବିପତ୍ତି ଆସୁଛି, ତେଣୁ ଏ ବିପତ୍ତିର ତାର ତାକୁ କେମିତି ବିପତ୍ତି ଆସିବନି, ତେଣୁ ସବୁଥିରେ କିଛି ନା କିଛି ପ୍ରତିକାର ରହିଛି। ତେଣୁ ଏହାର ପ୍ରତିକାର ପାଇଁ ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କର ଶରଣରେ ଯାଆନ୍ତୁ, ଭାବବିହ୍ୱଳ ହେଇ ତାଙ୍କୁ ଭୁଲ ମାଗନ୍ତୁ, ଯାହାଦ୍ୱାରା ଯେ ରାଜ୍ୟବାସୀଙ୍କର ତ ଏଥିରେ ଭୁଲ ନାହିଁ। ତେଣୁ କାହିଁକି ପ୍ରଭୁ ଏମିତି ଆପଣ କରୁଛନ୍ତି ଆପଣଙ୍କର ଲୀଳା, ଯାହାଦ୍ୱାରା ପୁରା ରାଜ୍ୟବାସୀ ଏଥିରେ ଭୋଗିବାକୁ ପଡ଼ିବେ? ତେଣୁ ସେମିତି କିଛି ନ କରନ୍ତୁ, ଯାହାକି ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କ ପାଖରେ ଯାଇ ଭାବବିହ୍ୱଳ ହେଇକି ଭୁଲ ମାଗିଲେ ହୁଏତ ଏଇଟା କିଛି ମାତ୍ରାରେ ସଙ୍କଟ ଦୂରେଇ ଯାଇପାରେ, ଯାହାକି ଜଗନ୍ନାଥ ସେନାଙ୍କର କହିବାର ତାଙ୍କର ତାତ୍ପର୍ଯ୍ୟ। ତା ବ୍ୟତୀତ ଯେଉଁ ସେବାୟତମାନେ ଏଇ ଜିନିଷକୁ ଭୁଲ କରିଛନ୍ତି, ଯାହାକି ଏତେ ବର୍ଷ ହେଲା ହେଉନଥିଲା, ତାପରେ ଜଗନ୍ନାଥଙ୍କର ନୀତି ନିୟମ ବହୁତ ବଡ଼ ଜିନିଷ, ତେଣୁ ତାଙ୍କର ଯେଉଁ ନୀତି ଭଙ୍ଗ କରିକି ଯେଉଁମାନେ ସବୁ ଏସବୁ କାମ କରିଛନ୍ତି, ତାଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଗୋଟେ ଭଲ ଯାଞ୍ଚର ଗୋଟେ ବ୍ୟବସ୍ଥା କରାଯାଉ ଏବଂ ଯେଉଁମାନେ ଏସବୁ ଭୁଲ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି କେବେ ରଥଯାତ୍ରା ନ ହେଉ। କାହିଁକିନା ଇଏ ଜଗନ୍ନାଥ, ୟାଙ୍କର ନିୟମ ନିଷ୍ଠା ବହୁତ କିଛି ଅଛି। ତେଣୁ ତାଙ୍କୁ ଛୋଟ ଏହାକୁ ହିଁ ନେଇକି ରାଜନୀତି କରି କରି ଆଜି ବିଜେଡ଼ି ଆଜି ଗଲା। ଆଜି ଅଯୋଧ୍ୟାରେ ଯଦି ମୋଦି ହାରିଛି, କେବଳ ଅଯୋଧ୍ୟାକୁ ନେଇକି ରାଜନୀତି କରୁଥିଲେ। ଦେଖ, ଚିନ୍ତା କରନ୍ତୁ, ଅଯୋଧ୍ୟାରେ ମୋଦି ହାରିଗଲେ, ଜଗନ୍ନାଥଙ୍କୁ ରାଜନୀତି କିଏ କଲା ନା ବିଜେଡ଼ି କଲା, ଯାହାଦ୍ୱାରା ବିଜେଡ଼ିର ଆଜି ଅଧପତନ ହେଲା। ତେଣୁ ବିଜେପି ସରକାର ଆସିଛି, ନୂଆ ପରିବର୍ତ୍ତନ ସ୍ୱର ହେଇଛି। ତେଣୁ ଯଦି ବି ଗୋଟେ ଭୁଲ ହେଇଯାଇଛି, ତେଣୁ ଏ ଜିନିଷକୁ ସୋସିଆଲ ମିଡ଼ିଆରେ ବିରୋଧୀମାନେ କହିବା ଏବଂ ଆଉ ଯେଉଁମାନେ ତାଙ୍କର ସବୁ ଅନ୍ଧଭକ୍ତ ଅଛନ୍ତି କି କର୍ମକର୍ତ୍ତାମାନେ ଅଛନ୍ତି, ଜଣଙ୍କ ଉପରେ ଦୋଷ ଦେବା, ଏଇଟା ଭୁଲ ନୁହେଁ, ଏଇଟା ପୁରା ଭୁଲ କଥା। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ଯାହା ଘଟିଯାଇଛି ଘଟିଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଏବଂ ଗଜପତି ରାଜାଙ୍କୁ ଅନୁରୋଧ, ସିଏ ଭଗବାନଙ୍କର ଶରଣରେ ଯାଆନ୍ତୁ ଏବଂ ରାଜ୍ୟବାସୀ କେମିତି ଭଲ ରହିବେ, କେମିତି ଦୁଃଖ ଦୁର୍ବିପାକ ନ ଆସୁ, ସେଥିପ୍ରତି ଭାବବିହ୍ୱଳ ହେଇ ଜଗନ୍ନାଥଙ୍କ ପାଖକୁ ଯାଇ ଭୁଲ ମାଗନ୍ତୁ, ଯାହାଦ୍ୱାରା କି ଓଡ଼ିଶା ରାଜ୍ୟର କେବେ ଦୁଃଖ ଦୁର୍ବିପାକ ନ ଆସୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଯେଉଁ ପରିବର୍ତ୍ତନ ଆମେ ଚାହୁଁଛେ, ଏ ପରିବର୍ତ୍ତନ ହେଉ ଏବଂ ସମସ୍ତେ ଓଡ଼ିଶାବାସୀ ଜଗନ୍ନାଥଙ୍କ ଭରସାରେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।